ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣଙ୍କ ନୂଆ ଆସିଥିବେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ। ରଜରେ କେମିତି କ'ଣ ସେଲିବ୍ରେସନ୍ ଚାଲିଛି, ତ ସେଇଟା ଦେଖିବା। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ଘରେ, କେମିତି ରଜ ଆମର ପାଳୁଛୁ। ଆଉ କାଲିଠୁ ତ ରଜ ଆରମ୍ଭ ହୋଇଗଲାଣି ଆମର ସନ୍ଧ୍ୟାବେଳୁ। ତ ଯେଉଁ ବଟା ବଟି ତ କିଛି ହେବନି, ତ ସେଇଥିପାଇଁ କାଲିଠୁ ସବୁ ଯେଉଁ ସଜ ବସେ, ଶିଳ ଶିଳପୁଆ, ଏଇଟା ସବୁ ଓଡ଼ିଆ ଘରମାନଙ୍କରେ ବସେ, ତ ସେଇଟା ହେଇଛି। ତ କେମିତି କ'ଣ ହେଇଛି, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ମମିର ତ ସଜବାଜ ଦେଖିଦେଲେ, ଆମ ପରି ନାନୀ ବି ପଳେଇ ଆସିଲେ ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି। ତ ସେ ଏବେ ସଜବାଜ ହେଉଛନ୍ତି, ତାପରେ ଦୋଳି ଖେଳିବେ। କାରଣ ଆମ ପରି ନାନୀଙ୍କର ରଜ ଏଇଟା, ସେଥିପାଇଁ, କାରଣ ତାଙ୍କର ଏଇଟା ମେନ୍ ପର୍ବ ଲେଡ଼ିଜ୍ ମାନଙ୍କର। ତ ସେଥିପାଇଁ ପରି ନାନୀ ଆମର ସଜ ହେଇଯାଉଛନ୍ତି। ତ ସଜ ହେଇସାରିଲା ପରେ ପୁଣି ସେ କ'ଣ କ'ଣ ମେକଅପ୍ ହେଉଛନ୍ତି, ଚାଲନ୍ତୁ ପଚାରିବା।
କଣ ମୁଁ ନଗେଇବିନି କି? ମୋର ପା ରଜ, ମୁଁ ନଗେଇବିନି କି? ଦାଦା, ମୁଁ ରଜ ଦୋଳି ଖେଳିବି, ଲିପଷ୍ଟିକ୍ ଲଗେଇବି।
ମା, କେତେ ସଜ ହଉଛି! କରି ପୋଛି ଦେ।
ନାଇଁ, ଏମିତି କରୁଛି।
ବୋପା, ଦେଖି, ଇଆଡ଼େ ଦେଖି ଏ।
ଗୋଡ଼ ଦେଖିଆ।
ଲିପଷ୍ଟିକ୍ ଲଗେଇଛି ଆଉ।
ମୁଁ ରଜ କରିବି, ତମେ ଜାଣିପାରୁନ, ମୁଁ ଝିଅଟା ପରା।
ଆଉ ଲଗାନି ହେରା ପରି। ଏ ପରି ନାନୀ, କ'ଣ କରୁଛୁ?
କର ଆଉ।
ଏଁ, ରଜ କରୁଛୁ? ତୋ ନୂଆ ଡ୍ରେସ୍ କାଇଁ? ନା, ଏଇଟା ପୁରୁଣାଟା। ଆଉ ଆଉ କା ଓଠ ଆଉ ଖୋଲେ ନା ମ, ନିଭିଯିବ। ଓଠ ଆଉ ଖୋଲେ ନା, ନିଭିଯିବ।
ନା।
ହେଲା ପରି ନାନୀ।
ରହ, ଟିକେ ଦେଖା।
ତୁ ସଜ ହଉଛୁ?
ସଜ ହେବିନି କି?
କିଏ କରିଦଉଛି? ନୂଆ ମା କରିଦଉଛି। ତୁ ଗାଧେଇଛୁ?
ହଁ, ଗାଧେଇଛି।
ସତ କହ।
ଏଇଟା
କଣ ପରି ନାନୀ, ତୋ ପାଟିଟା ବନ୍ଦ କରୁନୁ।
କଣ, କାହିଁ ବନ୍ଦ କରିବି କଥା?
ଲିପଷ୍ଟିକ୍ ଲଗେଇଛି ଆଉ ପାଟି ବନ୍ଦ ହଉନି, ଲାଖି ଯାଇଛି ଲିପଷ୍ଟିକ୍।
ଦେଖିଆ, ଆଉ ଟିକେ ଚିତା ଇଏ କରିଦବା, ତାକୁ ଟିକେ ସୁନ୍ଦର କରିଦବା।
ଏଠି ରଜ ପାଇଁ ସମସ୍ତେ ସଜ ହେବାରେ ବ୍ୟସ୍ତ, ଦେଖିପାରୁଥିବେ। ପରି ନାନୀ ଟିକେ ସଜ ହେଲା, ଏବେ ମୋ ମମି ସଜ ହେଉଛି। ସଜ ହେଇକି ପୁଣି ଆଉଥରେ ସଜ ଚାଲିଛି। ଏଠି ପରି ନାନୀ ଆମର କ'ଣ କରୁଛନ୍ତି ଦେଖନ୍ତୁ। ପରି ନାନୀ, ସଜ ହେଇଗଲା? ଆଉ ପାଟିଟା କାହିଁ ବନ୍ଦ କରୁନ? ହେଁ?
ଆସୁନୁ, ମତେ ଟିକେ ଦୋଳିରେ ବସେଇଦବୁ।
ପାଟିଟା ବନ୍ଦ କରେ, ବନ୍ଦ କରେ ପାଟିଟା। ଲିପଷ୍ଟିକ୍ ଛାଡ଼ିଯିବ। ଏ ହେ ଏ ୟେସ୍। ଆଉ ତମେ ରଜ କରିଛ? ଆଉ ମେହେନ୍ଦି କାଇଁ? ମେହେନ୍ଦି ୟେସ୍। ଆଉ ସବୁ କରିଛ ଆଉ କ'ଣ?
ଏବେ ମେହେନ୍ଦି କରୁଛି।
ହେଇଛି ମେହେନ୍ଦି। କରିନାନି, ଆଜି କ'ଣ ରଜ? କୋଉ ରଜ? ଦୋଳି ରଜ। ଝୁଲୁନୁ। ଇଏ ଇଏ ଧରିତା, ଧରିକି ବଇତା।
ଇଏ ଲିପଷ୍ଟିକ୍ ଲଗେଇଛୁ।
ମୁଁ ଟିକେ ଖେଳିବି। ଉଠୁ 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 ଉଠୁ।
ଉଠୁନୁ, ସିଏ ଆଉ ଉଠୁନି।
ନାଇଁ, ମତେ ବି ଲାଗିବ।
ସିଏ ଆଉ ଉଠୁନି ଦୋଳିରୁ।
ମୁଁ ଖେଳିବିନି। ଏଇନା ଆସୁନଥିଲୁ, ତତେ କାଲିଠୁ ଦାଦା କହିଲାଣି ଦୋଳି ଦୋଳି। ଦେଖ, ଉଠିଲୁ ଟିକେ। ମୁଁ ଖେଳି ସାରିଲେ ତୁ ଖେଳିବୁ, ହେଲା?
ତୁ ଦିନ ଯାକ ଏଇଠି ବଇଥିବୁ, ଆଉ ଯିବୁନି ଘରକୁ, ହେଲା?
ମୁଁ ଖେଳିବି, ହେଲା?
ନୂଆ ମାକୁ ଠେଲି ଦଉନୁ।
ରହ।
ଠେଲେ।
ହେଲା। ଇଏ ଶଳା ପରି।
ପରି।
ଗଲା। ଆ ଏଠିକି ଆ, ମା କୋଳରେ ବସିବା। ଆଇଲୁ, କଣ ଆଇଛି?
ତ ଫ୍ରେଣ୍ଡ, ସମସ୍ତଙ୍କର ଦୋଳି ଫୋଳି ଖେଳ ସରିଲା। ଆମେ ଏବେ ଆଇଲୁ ଟିକେ ପିଠା ଖାଇବାକୁ। ହେଇଛି ଇଟିଲି କି ତରକାରୀ। ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ କ'ଣ ହେଉଛି ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମାଆର ଦୋଳି ଖେଳ। ତ ମୋ ମାଆ ଯେତେବେଳେ ବଞ୍ଚିଥିଲା, ଆମ ଘରେ ଏମିତି ଆସିକି ଗୋଟେ ଥର ଦୋଳି ଖେଳିଥିଲା। ମାନେ ଦୋଳି ଖେଳି ତା ବ୍ଲଡ଼ ପ୍ରେସର୍ ବାହାରି ପଡ଼ିଥିଲା। ଏଇ ଭିଡ଼ିଓଟା ଅଛି, ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରଜ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।